ମୋର ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ନବବର୍ଷ 2022ର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ 2022 ଆପଣଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ସୁଖ, ଶାନ୍ତି ଏବଂ କରୋନା ମୁକ୍ତ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ରଖନ୍ତୁ। ଏବଂ ଆଜି ଆମେ ଗୋଟେ ଗୁରୁତର ପ୍ରସଙ୍ଗରେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ଏବଂ ଓଡ଼ିଶାର ଶାସକ କଳର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯାଉଛୁ। ନବୀନ ବାବୁଙ୍କ ସରକାରରେ 5 ଥର ନବୀନ ବାବୁ ସରକାରକୁ ଆସିଲେଣି ଏବଂ ଏ ପଞ୍ଚମ ପାଳିରେ କିଭଳି ଭାବରେ ମନ୍ତ୍ରୀମାନଙ୍କର ଏକଛତ୍ରବାଦୀ, ମନମୁଖୀ କ୍ଷମତାର ଅପବ୍ୟବହାର ଏବଂ ଲୋକମାନଙ୍କ ପ୍ରତି ଖରାପ ଆଭିମୁଖ୍ୟ ତାହା ପରିପୁଷ୍ଟ ହେଇଛି 2021ରେ। ଏବଂ 2022 ପ୍ରାରମ୍ଭରୁ ଆପଣମାନେ ଦେଖିଥିବେ ଯେ କେଉଁଭଳି ଭାବରେ ମନ୍ତ୍ରୀମାନେ ନିଜର କ୍ଷମତାର ଅପବ୍ୟବହାର, ଅସଂଯତ ଭାଷା ତାହା କରି ବର୍ତ୍ତମାନ ଗଣମାଧ୍ୟମର ଶିରୋନାମାରେ ନିଜକୁ ରଖୁଛନ୍ତି। 2021ରେ ଯେଉଁ ହେଇଥିଲା Mamita Meher case, Mahanga double murder case, ଅନ୍ୟାନ୍ୟ ବହୁ କେସ୍, ଏତେ କେସ୍ 2021ରେ ହେଇଥିଲା ଯାହାକି ଓଡ଼ିଶାବାସୀଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଥିଲା। କାରଣ ବ୍ରୁଟ୍ ମେଜରିଟି ବା ପଶୁବଳ ଭଳି ଡେମୋକ୍ରାସିରେ ଯେତେବେଳେ ଶାସକ ଦଳ ବ୍ୟବହାର କରେ, ସେତେବେଳେ ଏଇଭଳି ଭାବରେ ମନ୍ତ୍ରୀମାନେ, ଶାସକ ଦଳର କର୍ମୀମାନେ, ଶାସକ ଦଳର ନେତୃମଣ୍ଡଳୀ ବ୍ୟବହାର କରନ୍ତି। ଏବଂ ଏଭଳି ବ୍ୟବହାର ଯେତେବେଳେ ହୁଏ, ସରକାର କେଉଁଠି ନା କେଉଁଠି ନିର୍ବାକ, ମୂକ ଏବଂ ବଧିର ପାଲଟି ଯାଆନ୍ତି। ଏଇ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ ଯେ ପ୍ରତାପ ଜେନା, ଯାହାକୁ କି ଆପଣ ମାହାଙ୍ଗା ଡବଲ ମର୍ଡର କେସ୍ରେ କିଭଳି ଭାବରେ ସେ ତାଙ୍କ ଉପରେ ଯେଉଁ ପୋଲିସର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କିଭଳି ଭାବରେ ସକ୍ସେସଫୁଲି ତାଙ୍କ ନାଁଟାକୁ କାଟିଥିଲେ, କିଭଳି ଭାବରେ ପୁଣି ମାନ୍ୟବର କୋର୍ଟ ହସ୍ତକ୍ଷେପ କରିଥିଲେ ଏବଂ ଏଇସବୁ ପ୍ରକ୍ରିୟା ଭିତରେ ତାଙ୍କର 2021 କଟିଥିଲା। କିନ୍ତୁ ବର୍ତ୍ତମାନ ଏଭଳି ଏକ ମନ୍ତବ୍ୟ ସେ ଦେଇଛନ୍ତି, ଏଭଳି ଏକ ରୁଚିହୀନ ଏବଂ ସଂସ୍କୃତିହୀନ ଭାଷା ଏବଂ ଯେଉଁ ଭାଷାକି ଅନପାର୍ଲାମେଣ୍ଟାରୀ ବୋଲି କୁହାଯାଏ, ଅଭଦ୍ର ବୋଲି କୁହାଯାଏ, ଅସୌଜନ୍ୟ ବୋଲି କୁହାଯାଏ, ଦୁର୍ବ୍ୟବହାର ପରି ଶବ୍ଦ ମଧ୍ୟ ଲଗାଇବା ଉଚିତ ହେବ, ସେଇଭଳି ଭାଷା ସେ ପ୍ରୟୋଗ କରିଛନ୍ତି, ଯାହାକି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ସେଇଟା ହାଟରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏବଂ ସେ କେଉଁ ମାଟିକୁ ପ୍ରତିନିଧିତ୍ୱ କରୁଛନ୍ତି? ଗଣକବି ବୈଷ୍ଣବ ପାଣିଙ୍କର ମାଟିକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ବିଶିଷ୍ଟ ନାଟ୍ୟକାର, ଯିଏକି ଓଡ଼ିଶାର ଗର୍ବ ଗୌରବ, ଯିଏ ଓଡ଼ିଶାର ଭାଷା ସଂସ୍କୃତି ପାଇଁ ଲଢ଼େଇ କରିଥିଲେ, ଯିଏ ଓଡ଼ିଶାର ଓଡ଼ିଆତ୍ୱ ପାଇଁ ଲଢ଼େଇ କରିଥିଲେ, ଓଡ଼ିଶାର ସଂସ୍କୃତି ପାଇଁ ଲଢ଼େଇ କରିଥିଲେ। ଏବଂ ଓଡ଼ିଶା ଯଦି ଆଜି ସାହିତ୍ୟ, ସଂସ୍କୃତି, ନାଟ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ କିଛି ଅନବଦ୍ୟ ସୃଷ୍ଟି କରିଛି, ତାହେଲେ ବୈଷ୍ଣବ ପାଣିଙ୍କର ଅବଦାନ ଅତୁଳନୀୟ। ସେଇ ବୈଷ୍ଣବ ପାଣିଙ୍କ ମାଟିରେ ଏଇ ଯେଉଁ ଅଭଦ୍ର, କୁତ୍ସିତ, ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ବର୍ବର ମନ୍ତବ୍ୟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଆଲୋଚନାର ବିଷୟ। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଏଭଳି ଅଭଦ୍ର ବ୍ୟକ୍ତି କିଭଳି ଭାବରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ଏଭଳି ଅରୁଚିକର ବ୍ୟକ୍ତି କିଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ହେଇଛନ୍ତି? ସେ ପୁଣି ଜଣେ ମନ୍ତ୍ରୀ, କ୍ୟାବିନେଟକୁ ମଧ୍ୟ ସେ ବ୍ରିଫ୍ କରୁଛନ୍ତି ପ୍ରେସରେ। କ'ଣ କାରଣ? ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ୟା ପୂର୍ବରୁ, ତାକୁ ତାଗିଦ କରାଗଲା ନାହିଁ। ପୁଣି ଏଭଳି ଗୋଟେ କଥାବାର୍ତ୍ତା କରିଛନ୍ତି ଯାହାକି ଓଡ଼ିଶାବାସୀଙ୍କୁ ଦେଶ ବିଦେଶରେ ନିଶ୍ଚିତ ଭାବରେ ଶରବ୍ୟର ଶିକାର ହେବାକୁ ପଡ଼ିବ। ଏବଂ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ କୌଣସି ଖରାପ କାମକୁ ମନ୍ତ୍ରିମଣ୍ଡଳର ସଦସ୍ୟ କରେ ତା ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ ବିଜେଡି ସରକାରର ଏବଂ ବିଜେଡି ଦଳର କୌଣସି ଲୋକ ୟାକୁ ଏପର୍ଯ୍ୟନ୍ତ ନିନ୍ଦା କରିନାହାନ୍ତି। ଏବଂ ଓଡ଼ିଶାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ନାରୀଙ୍କୁ ସମ୍ମାନ କରୁ। ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ଯାହା ଆମେ ଦେଖୁଛୁ ଗଣମାଧ୍ୟମରେ, ଆଗରେ ସ୍ତ୍ରୀ ଲୋକମାନେ ଅଛନ୍ତି, ପରମ ସମ୍ମାନୀୟ ସେମାନେ, ପଛରେ ମଧ୍ୟ ସ୍ତ୍ରୀ ଲୋକମାନେ ଅଛନ୍ତି ଏବଂ ତାଙ୍କର ଉଚ୍ଚାରଣ ନିଶ୍ଚିତ ଭାବରେ ଆମର ନାରୀ ଜାତି ପାଇଁ, ଓଡ଼ିଶାର ନାରୀ ଜାତିର ସମ୍ମାନ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ ଚିନ୍ତା, ଖରାପ ହେଲା ତାର ଇଏ ଯେଉଁ ନିଦର୍ଶନ, ଏଇଟା ଖରାପ ନିଶ୍ଚିତ ଭାବରେ ଲାଗିବ ସମସ୍ତଙ୍କୁ। ଓଡ଼ିଶାର ନାରୀ ସମାଜ ପାଇଁ ଗୋଟେ ଅପମାନ। କାରଣ ନାରୀ ସମାଜ ଯଦି ଗୋଟେ ପ୍ରାଇଭେଟଲି କାହା ସାଙ୍ଗରେ କ'ଣ କହିଥାନ୍ତେ, ତାହେଲେ ଆମେ ହୁଏତ ଆଜି ପ୍ରେସ୍ କନଫରେନ୍ସ କରିକି ଦଳ ତରଫରୁ ଏଇଟା କହିନଥାନ୍ତୁ, ପ୍ରାଇଭେଟଲି ଯଦି କାହା ସାଙ୍ଗେ ତାଙ୍କର ଚଳିଥାନ୍ତା। କିନ୍ତୁ ପବ୍ଲିକଲି ଆଗରେ ନାରୀ ସମାଜ, ପଛରେ ନାରୀ ସମାଜ, ସେଇଠି ସେଇଭଳି ଭାଷା କହିଛନ୍ତି ଯାହାକି ଘୋର ଉଦ୍ବେଗଜନକ। କାହିଁକି ନବୀନ ପଟ୍ଟନାୟକର ସରକାରରେ ଏଇଭଳି କାର୍ଯ୍ୟକ୍ରମ ଚାଲୁଛି? ଅଭଦ୍ର ଅହଙ୍କାରୀକୁ କିଭଳି ଭାବରେ ମନ୍ତ୍ରିମଣ୍ଡଳରେ ନିଆଯାଉଛି? ଏବଂ ରେଭେନ୍ସାରେ ସେ କୁଆଡ଼େ ରେଭେନ୍ସାରେ ପାଠ ପଢ଼ିଛନ୍ତି ଏବଂ ରେଭେନ୍ସାରେ ଆଲୁମିନି ଆସୋସିଏସନ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଲଜ୍ଜିତ କରିଛନ୍ତି, କଟକ ମାଟିକୁ ବି ଲଜ୍ଜିତ କରିଛନ୍ତି। କାରଣ କଟକ ମାଟି, ଯେଉଁ କଟକ ଜିଲ୍ଲା ରମାଦେବୀ ଏବଂ ଅନ୍ୟାନ୍ୟ ଶୈଳବାଳା ଏବଂ ଅନ୍ୟାନ୍ୟ ବହୁ ମହିଳାମାନେ କଟକ ମାଟିକୁ ରୁଦ୍ଧିମନ୍ତ କରିଛନ୍ତି। କଟକ ମାଟିରେ ବାଙ୍କିର ବୀରା ଶୁକଦେଇଙ୍କର କାହାଣୀ ମଧ୍ୟ ସମସ୍ତଙ୍କୁ ଜଣା। ସେଇ କଟକ ମାଟିକି ମଧ୍ୟ ଲଜ୍ଜିତ କରିଛନ୍ତି ତାଙ୍କର ଅଭଦ୍ରାମୀ ଦ୍ୱାରା। ରେଭେନ୍ସା ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ ଏଭଳି ଏକ ଛାତ୍ର ରେଭେନ୍ସାରୁ ବାହାରିଛି, ନିଶ୍ଚିତ ଭାବରେ ଆଜି ଲଜ୍ଜିତ ହେଉଥିବେ। ଆଲୁମିନି ଆସୋସିଏସନ୍ ଆଜି ଲଜ୍ଜିତ ହେଉଥିବ। ରେଭେନ୍ସାର ବହୁ ଲୋକ ଆଜି ଏଡ଼ିଟର ଅଛନ୍ତି, ଆଜି ସାମ୍ବାଦିକ ଅଛନ୍ତି, ତାଙ୍କର କୌଣସି ପ୍ରକାର କିଛି ମୁଁ ଦେଖିନାହିଁ, କେଉଁଠି ତାଙ୍କର ଯଦି ବାହାରିଥିବ କ'ଣ ଦେଖିନାହିଁ, ଦେଖିଲେ ମୁଁ ନିଶ୍ଚିତ ଭାବରେ ଟିପ୍ପଣୀ କରିବି। ତେଣୁ ଆମ ମାଟିକୁ ସେ ଏଭଳି ଭାବରେ କରିଛନ୍ତି, ଲଜ୍ଜିତ କରିଛନ୍ତି, ତାହା ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ନବୀନ ବାବୁ ମୋ ପରିବାରର କଥା କହୁଛନ୍ତି, ନବୀନ ବାବୁ ନିଜ ପରିବାରର କଥା କହୁଛନ୍ତି। ମୁଁ ଜାଣେ ନବୀନ ବାବୁ ତାଙ୍କର ସମସ୍ତଙ୍କୁ ସେ ସମ୍ମାନ କରନ୍ତି, କାହାକୁ ସେ ଅସମ୍ମାନିତ କରନ୍ତି ନାହିଁ। କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ବାରମ୍ବାର ଅସମ୍ମାନିତ ପରେ ଅସମ୍ମାନିତ କରୁଛି। ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ ତ ଦୁର୍ବଳ ନୁହନ୍ତି, 100ରୁ ଅଧିକା ବିଧାୟକ ତାଙ୍କ ପାଖରେ ଅଛନ୍ତି, ଅମଲାତନ୍ତ୍ର ଏବଂ ଶାସନ ତାଙ୍କ ହାତରେ ଅଛି। ସେ କାହିଁକି ୟାକୁ ନେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି କାହିଁକି, ୟାଙ୍କୁ ଆଉଷ୍ଟ କାହିଁକି କରୁନାହାନ୍ତି? ତେଣୁ ମୁଁ କହି ରଖିବା ପାଇଁ ଚାହିଁବି ଯେ ଜାନୁଆରୀ ମାସ ନୂଆ ବର୍ଷରେ ପ୍ରତାପ ବାବୁ ଯେଉଁ କାମ କରିଛନ୍ତି ତାକୁ ଆମେ ନିନ୍ଦା କରୁଛୁ। ଏବଂ ଏଇ କିଛି ଦିନ ତଳେ ଯାହା ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ବାଙ୍କିର ପୂର୍ବତନ ବିଧାୟକ ମଧ୍ୟ ଏଇଭଳି ଭାବରେ ଶତାଧିକ ମହିଳାଙ୍କୁ ରୁଚିହୀନ ମନ୍ତବ୍ୟ ଦେଇଛନ୍ତି। ସେ ମହିଳାମାନେ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମଧ୍ୟ ଯାଇଥିଲେ ନ୍ୟାୟ ପାଇଁ ଏବଂ ସବ୍ କଲେକ୍ଟର ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ କିଛି ହେଇପାରିଲା ନାହିଁ। ଯେଉଁମାନେ ଅଛନ୍ତି ଏଠି ମହିଳା କମିଶନରେ, ସେମାନେ ସୁମୋଟୋ କଗ୍ନିଜାନ୍ସ କାହିଁକି ନେଉନାହାନ୍ତି? ପ୍ରତାପ ବାବୁଙ୍କ କ୍ଷେତ୍ରରେ ହେଲା, ବାଙ୍କି କ୍ଷେତ୍ରରେ ହେଲା, ଯେଉଁମାନେ ଏଠି ଶାସନରେ ଅଛନ୍ତି, ମହିଳାମାନେ ଯେଉଁମାନେ IAS officer ଅଛନ୍ତି, OAS officer ଅଛନ୍ତି, ସେମାନେ କାହିଁକି ୟାକୁ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନେଉନାହାନ୍ତି? ବିଜେଡ଼ି ଦଳର ଯେଉଁମାନେ ନାରୀ ନେତ୍ରୀ, ସେମାନେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନେଉନାହାନ୍ତି? ବିଜେଡ଼ି ଦଳର ଯେଉଁମାନେ ନାରୀକୁ ସମ୍ମାନ କରନ୍ତି, ରାଜ୍ୟ ସରକାରର ଯେଉଁମାନେ ନାରୀକୁ ସମ୍ମାନ କରନ୍ତି, ସେମାନେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଏଇଟା ନେଉନାହାନ୍ତି? ମୁଖ୍ୟମନ୍ତ୍ରୀ ତ ସମସ୍ତେ କୁହନ୍ତି, ଆମେ ମଧ୍ୟ କହୁ, ସେ ତ ରୁଚି ସମ୍ପନ୍ନ ବ୍ୟକ୍ତି, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଏବଂ ଲେଖାଲେଖି ମଧ୍ୟ କରନ୍ତି ବୋଲି ସମସ୍ତେ କୁହନ୍ତି ଏବଂ ମୁଁ ମଧ୍ୟ ଜାଣେ ସେ ଜଣେ ଲେଖକ, କିନ୍ତୁ ତାଙ୍କ ନଜରକୁ ନିଆଯାଉଛି କି ନାହିଁ? ଯଦି ନିଆଯାଉଛି ଏବଂ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ, ଆକ୍ସନ୍ ନେଉନାହାନ୍ତି, ତାହେଲେ ଆମେ ଓଡ଼ିଆ ଭାଇମାନେ ନିଶ୍ଚିତ ଭାବରେ ଚିନ୍ତା କରିବା ଆମ ପ୍ରତି ନିଶ୍ଚିତ ଭାବରେ ଘୋର ବିପତ୍ତି ଆସୁଛି। ଏବଂ ଯେଉଁଠି ଶାସନ କଳ ଏବଂ ଶାସକ ନିର୍ବାକ, ସେଠି ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ? ସାଧାରଣ ନାରୀମାନେ କ'ଣ ନ୍ୟାୟ ପାଇବେ? ଏଠି ଉଠୁଛି ମାନ୍ୟବର ଗଭର୍ଣ୍ଣର, ଯିଏକି ମହାନୁଭବ ରାଜ୍ୟପାଳ, ସେ କ'ଣ କିଛି ଜାଣୁନାହାନ୍ତି? ସେ ତ ବହୁତ କଥା କହୁଛନ୍ତି। ସେ ଜଣେ ଅତ୍ୟନ୍ତ ଭଲ ଲୋକ, ସାହିତ୍ୟ ସମ୍ପନ୍ନ ଲୋକ, ଧର୍ମପରାୟଣ ବ୍ୟକ୍ତିତ୍ୱ, ସେ ଜଗନ୍ନାଥ ସଂସ୍କୃତିକି ମଧ୍ୟ ବୁଝନ୍ତି। ସେ କ'ଣ ଜାଣିନାହାନ୍ତି ଯେ ଏଇଭଳି ମନ୍ତ୍ରୀମାନେ ତାଙ୍କ ଭିତରେ କିଭଳି ଭାବରେ ନେଗେଟିଭିଟି ଭର୍ତ୍ତି ହେଇଗଲାଣି, କିଭଳି ଭାବରେ ସେମାନେ ସଦାବେଳେ ନେଗେଟିଭ କାର୍ଯ୍ୟକ୍ରମ କରୁଛନ୍ତି, ଅଟୋକ୍ରାଟିକ୍ ବିହେଭିଅର ତାଙ୍କର ରହୁଛି, ନେପୋଟିଜିମ୍ରେ ବ୍ୟାପ୍ତ ଅଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି? ତେଣୁ ମାନ୍ୟବର ଗଭର୍ଣ୍ଣରଙ୍କ ଅଫିସକୁ ମଧ୍ୟ ଆମେ ଅପିଲ କରିବା ପାଇଁ ଚାହିଁବୁ ଯେ ୟାକୁ ଆପଣ ନିଶ୍ଚିତ ଭାବରେ ସିରିୟସଲି ନିଅନ୍ତୁ, କାରଣ ଏଇଟା ହେଉଛି ଓଡ଼ିଶାର ଏବଂ ଓଡ଼ିଆର ଏବଂ ଓଡ଼ିଆର ନାରୀ ସମାଜଙ୍କର ଅସ୍ମିତାର ପ୍ରଶ୍ନ ଏବଂ ଓଡ଼ିଶାର ନାରୀ ସମାଜ କେବେ ମଧ୍ୟ କ୍ଷମା ଦେବ ନାହିଁ ଯଦି ଏଇଭଳି ଅଭଦ୍ର, ଅଶିକ୍ଷିତ, ବର୍ବର ଏବଂ ଅବାଞ୍ଛିତ ଲୋକମାନଙ୍କୁ ଆପଣ ଯଦି ମନ୍ତ୍ରିମଣ୍ଡଳରେ ନେବେ, ତାହେଲେ ଓଡ଼ିଶା କେବେ ଆପଣଙ୍କୁ କ୍ଷମା ଦେବ ନାହିଁ। ଏକଥା ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ। କଂଗ୍ରେସ ଦଳ ଓଡ଼ିଶାର ନାରୀ ସମାଜକୁ ସମ୍ମାନ କରେ ଏବଂ ଓଡ଼ିଶାର ସମସ୍ତ ଓଡ଼ିଆଙ୍କୁ ସମ୍ମାନ କରେ, ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ସମ୍ମାନ କରେ, ଓଡ଼ିଶାର ଆବେଗକୁ ସମ୍ମାନ କରେ, ଓଡ଼ିଶାର ଯେଉଁ ସେକୁଲାରିଜିମ୍ ତାକୁ ସମ୍ମାନ କରେ। ସେଇଥିପାଇଁ ଆଜି କଂଗ୍ରେସ ଦଳ ମାନ୍ୟବର ମନ୍ତ୍ରୀ ଯାହାକୁ ଆମେ ଚାହୁଁ ଯେ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ, ତାଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। ଯଦି ଏଭଳି ବ୍ୟବହାର ସେ କରନ୍ତି, ତାହେଲେ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଯଦି ସେ ଇସ୍ତଫା ନ ଦିଅନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବିରୋଧ କରାଯିବ। ଏକଥା ଆମେ କହି ରଖିବା ପାଇଁ ଚାହୁଁ। ସଭା ଶେଷରେ ଆମେ କହିବା ପାଇଁ ଚାହିଁବୁ, ସଭା ଶେଷରେ ଯେ ଯେଉଁ କାହିଁକି ସେ ନେଉନାହାନ୍ତି, ଆକ୍ସନ୍ ନେଉନାହାନ୍ତି, ଏଇଟା ଗୋଟେ କାରଣ କି ତାଙ୍କ ପାଖରେ ପ୍ଲମ୍ ପୋର୍ଟଫୋଲିଓ ଅଛି, ରେଭିନ୍ୟୁ ଅଛି, ଆପଣଙ୍କର ଅର୍ବାନ୍ ଅଛି, ତାଙ୍କ ପାଖରେ ପଞ୍ଚାୟତ ରାଜ ଅଛି, ଲ ଅଛି, ଏବଂ ସେଥିରେ କାର୍ଟେଲ କରିକି ବିଜେଡ଼ି ପାର୍ଟିକି ସେ କ'ଣ କିଛି ଅର୍ଥ ଦେଉଛନ୍ତି କି, କିଭଳି ଭାବରେ ପାର୍ଟିକୁ ଫାଇନାନ୍ସ କରୁଛନ୍ତି କି? ଯଦି ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲେ, ମୁଁ କହିବି ଯେ ଓଡ଼ିଶାର ହୁଏତ ନବୀନ ବାବୁ ସରକାରରେ ଥାଇପାରନ୍ତି, ହୁଏତ ପପୁଲାର ମ୍ୟାଣ୍ଡେଟ୍ରେ ଏବଂ କୌଣସି ପ୍ରକାରର ପେଞ୍ଚ ପାଞ୍ଚ କରି ବିଜେଡ଼ି ସରକାରକୁ ଆସିପାରେ, କିନ୍ତୁ ସରକାରକୁ ଆସିବା ଭିନ୍ନ, କିନ୍ତୁ ଓଡ଼ିଶାକୁ ଏବଂ ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ନାରୀ ଶକ୍ତିକୁ ଅସମ୍ମାନିତ କରିବା ତାଙ୍କୁ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ ଏବଂ ଓଡ଼ିଶାର ଲୋକ, ଆବେଗପୂର୍ଣ୍ଣ ଲୋକ ଏହାକୁ ନିଶ୍ଚିତ ଭାବରେ ଜବାବ ଦେବେ। ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଇସ୍ତଫା ଦାବି କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲୁ ଯେ ଏଭଳି ଯେଉଁଭଳି ଭାବରେ ସେ ବ୍ୟବହାର କରିଛନ୍ତି ତାଙ୍କୁ ଆଉଟ୍ କରାଯାଉ, ଡ୍ରପ୍ କରାଯାଉ। ଗଭର୍ଣ୍ଣରଙ୍କୁ ମଧ୍ୟ କହିଲୁ, ଆମେ ଦେଖୁଛୁ ସେମାନେ କ'ଣ ଆକ୍ସନ୍ ନେଉଛନ୍ତି। ଆକ୍ସନ୍ ନ ନେଲେ ଆମେ ଆପଣଙ୍କ ପାଖକୁ ଆସିବୁ ଏବଂ ଜଣେଇବୁ ଯେ ଆମେ କଂଗ୍ରେସ ଦଳ ତରଫରୁ କ'ଣ କାର୍ଯ୍ୟକ୍ରମ ସ୍ଥିର କରିବୁ।